ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ଏନ୍ଭି ଫିଟନେସ୍କୁ। ଆଜି ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂର ପାର୍ଟ 50 ବା 50 ନମ୍ବର ଅଧ୍ୟାୟ ଆଉ ଆମ ଏନ୍ଭି ଫିଟନେସ୍ର ଏପିସୋଡ଼ ନମ୍ବର 121 ବା 121 ନମ୍ବର ଅଧ୍ୟାୟ। ଗତକାଲି ଆମେ ଦେଖିଥିଲେ ସବୁ ବେସିକ୍ ଷ୍ଟାନ୍ସ, ତ ଆମେ ପାଞ୍ଚଟା ଷ୍ଟାନ୍ସ କଭର୍ କରିଥିଲେ। ଆଜି ଆଉ ପାଞ୍ଚଟା ଷ୍ଟାନ୍ସ ଆମେ କଭର୍ କରିବା। ଷ୍ଟାନ୍ସ ଆମେ ଅଲଗା ଭିଡ଼ିଓରେ ଦେଖିବା, ଆଜି କେବଳ ଫୁଟୱାର୍କ ଦେଖିବା। ଯେମିତି ପାଞ୍ଚଟା ଫୁଟୱାର୍କ ଆମେ ଲାଷ୍ଟ ସେସନ୍ରେ ଦେଖିଥିଲେ, ଆଜି ଆଉ ପାଞ୍ଚଟା କରାଟେ ଷ୍ଟାନ୍ସ ଯେଉଁଟା ବହୁତ ମ୍ୟାଣ୍ଡେଟରୀ, ତାର ଆମେ ଦେଖିବା ଫୁଟୱାର୍କ କେମିତି ଫୁଟ୍ର ପୋଜିସନ୍ ରହୁଛି ଆଉ ମୁଭିଂ ଫରୱାର୍ଡ଼ ଆମେ ସେଇ ଷ୍ଟାନ୍ସରେ ବ୍ଲକ୍ ଆଉ ପଞ୍ଚ ଆଡ଼୍ କରି କେମିତି ପ୍ରାକ୍ଟିସ୍ ହୁଏ ସେ ବିଷୟରେ ବି ଡିସ୍କସନ୍ କରିବା। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ନୋଟିଫିକେସନ୍ସ ପାଇବା ପାଇଁ। ଆମ ଫେସବୁକ୍ ପେଜ୍ ଏନ୍ଭି ଫିଟନେସ୍କୁ ଲାଇକ୍ କରିପାରିବେ କରେଣ୍ଟ ଅପଡେଟ୍ସ ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଗତ ଅଧ୍ୟାୟରେ ଆମେ ଦେଖିଥିଲେ ହେସୁକୋ ଡାଚି, ପଞ୍ଝା ଆଉ ଗୋଇଠି ସବୁ ଗୋଟେ ଲାଇନ୍ରେ ରହୁଥିଲା। ତାପରେ ଆମେ ଦେଖିଲେ ମୁସୁବି ଡାଚି, ଯେଉଁଥିରେ ଆମେ ୟଏ କରନ୍ତି, ଏଇ ଷ୍ଟାନ୍ସରେ ଆମେ ୟଏ କରନ୍ତି, ପାଦ ଏମିତି ରୁହେ। ତାପରେ ଆମେ ଦେଖିଲେ ଉଚି ହାଚିଜି ଡାଚି, ଜଷ୍ଟ ଗୋଇଠିକୁ ମୁଁ ସାଇଡ଼୍ କଲି ଆଉ ୱାନ୍ ସୋଲ୍ଡର ଗ୍ୟାପ୍ ହେଲା ମୋର ଦୁଇ ଗୋଇଠି ଭିତରେ ବା ଦୁଇ ହିଲ୍ ଭିତରେ। ତାପରେ ଆମେ ଦେଖିଲେ ହିକୋ ଡାଚି, ଜଷ୍ଟ ଦୁଇ ପଞ୍ଝାକୁ ମୁଁ ସାମ୍ନାକୁ ନେଇ ଆସିଲି, ଯେଉଁଥିରେ ଆମେ କମାତେ କରନ୍ତି, ଗୋଟେ ରେଡ଼ି ପୋଜିସନ୍। ତାପରେ ଆମେ ଦେଖିଲେ ହାଚିଜି ଡାଚି, ପାଦକୁ ଆଉ ଟିକେ ସାଇଡ଼କୁ ନେଇଗଲି, ହିକୋ ଡାଚିରୁ ଇଏ ହେଲା ହାଚିଜି ଡାଚି। ଆଜି ଆମେ ଦେଖିବା ଆଉ ସବୁ ଆଡ଼ଭାନ୍ସ ଷ୍ଟାନ୍ସ ୟା ପରର ଷ୍ଟାନ୍ସ, ଯେମିତିକି ସିକୋ ଡାଚି। ସିକୋ ଡାଚିରେ ଆମେ ପାଦ ଜଏଣ୍ଟ କରିକି 2.5 ସୋଲ୍ଡର ଗ୍ୟାପ୍ ନେବା, 2.5, ପାଦ 45 ଡିଗ୍ରୀ ବାହାରକୁ, ଆଉ ଏଠି ବସିବେ ଆପଣ ଏମିତିଆ। ଏଇଟା ହେଲା ଆପଣଙ୍କର ସିକୋଡାଚି। ଏଇଟା ଆପଣ ଲେଫ୍ଟ ସାଇଡ଼୍ ଯାଇପାରିବେ ଅର୍ ଏମିତି ବି ଯାଇପାରିବେ। ତ ୟାକୁ ଆମେ କହୁଛନ୍ତି ସିକୋଡାଚି। ନେକ୍ସଟ ହେଲା ଜାଙ୍କୁତ୍ସୁ ଡାଚି। ଜାଙ୍କୁତ୍ସୁ ଡାଚିରେ ଯଦି ମୁଁ ସାମ୍ନାକୁ ଯାଉଛି, 2.5 ସୋଲ୍ଡର ଡିଷ୍ଟାନ୍ସ ରହୁଛି। ପ୍ରଥମ ଫାଷ୍ଟ ପାଦ ମୋର ଲେଫ୍ଟ ଲେଗ୍ ପୁରା ଷ୍ଟ୍ରେଟ୍ ରହୁଛି ଆଉ ପଛ ପାଦ ଭିତରକୁ 45 ଡିଗ୍ରୀ ଆଙ୍ଗେଲ ଅଛି। ଏଇଟା 90, ଏଇଟା 90 ହେଲେ ଆପଣଙ୍କର 45 ଡିଗ୍ରୀ ଆଙ୍ଗେଲରେ ରହିଲା ଆଉ ଆପଣ ଆଗକୁ ବସିଲେ ନି ଆଗକୁ ବେଣ୍ଡ ହେଇକି ରହିଲା। ଏଇଟା ହେଲା ଜାଙ୍କୁତ୍ସୁ ଡାଚି ଲେଫ୍ଟ ସାଇଡ଼୍ରେ। ମୁଁ ଯଦି ସେମ୍ ଷ୍ଟାନ୍ସ ରାଇଟ୍ ସାଇଡ଼୍ରେ କରୁଛି, ଏଇଟା ହେଲା ରାଇଟ୍ ସାଇଡ଼୍ରେ ଜାଙ୍କୁତ୍ସୁ। ଆଉ ଦି ପାଦ ଭିତରେ ପଛ ପାଦ ଯେତେବେଳେ ବି ଆପଣ ଆଗକୁ ଆଣିବେ, ଏଇଟା ସବୁବେଳେ ହିକୋ ଡାଚି ବା ଗୋଟେ ସୋଲ୍ଡର ଗ୍ୟାପ୍ ମେଣ୍ଟେନ୍ ହେଉଥିବ। ତ ଏଇ ସିଧାରେ ଆପଣଙ୍କର ପଛ ଗୋଡ଼ ଏଇଠି ରହିବ, ପଛ ପାଦ ଭିତରକୁ 45 ଡିଗ୍ରୀ, ଗୋଡ଼ ପୁରା ଷ୍ଟ୍ରେଟ୍ ରହିବ, ଏଇ ଗୋଡ଼ ବେଣ୍ଡ ହେବ ଆଗକୁ, ନି ବେଣ୍ଡ ହେବ, ଆପଣଙ୍କ ନି ଆଉ ବୁଢ଼ା ଆଙ୍ଗୁଠି ଗୋଟେ ଲାଇନ୍ରେ ରହିବେ। ଏଇଟା ହେଉଛି ଜାଙ୍କୁତ୍ସୁ ଡାଚି। ନେକ୍ସଟ ଆମେ ଦେଖିବା ରେନୋଜି ଡାଚି। ରେନୋଜି ଡାଚିରେ ଆପଣ ଧର ମୁଁ ଏବେ ୟଏ ପୋଜିସନ୍ ବା ମୁସୁବିରେ ଥିଲି, ଏଇଠୁ ଆପଣ ପାଦକୁ ଷ୍ଟ୍ରେଟ୍ କରିଦେଉଛନ୍ତି, ଏଇ ପାଦକୁ ଆଗକୁ ନେଉଛନ୍ତି। ୟାକୁ ଗୋଟେ ଗୋଟେ ଷ୍ଟାଇଲରେ ଟି ଷ୍ଟାନ୍ସ ବୋଲି ବି କୁହାଯାଏ ବା ଫାଇଟ୍ ଷ୍ଟାନ୍ସ ବି କୁହନ୍ତି। ତ ପ୍ରଥମ ଫାଷ୍ଟ ପାଦ ଷ୍ଟ୍ରେଟ୍ ରହୁଛି, ପଛ ପାଦ 90 ଡିଗ୍ରୀ ରହୁଛି, ଏମିତି ରହୁଛି ଆପଣଙ୍କର ପୋଜିସନ୍। ତ ୟାକୁ ଆମେ କହୁଛେ ରେନୁଜି ଡାଚି। ନେକ୍ସଟ ଷ୍ଟାନ୍ସକୁ ଯିବା, ସେଟା ହେଉଛି ନିକୋ ଆସି ଡାଚି ବା କ୍ୟାଟ୍ ଷ୍ଟାନ୍ସ। କ୍ୟାଟ୍ ଷ୍ଟାନ୍ସରେ ଆପଣଙ୍କର ସେମ୍ ରହିବ, କିନ୍ତୁ ଏ ପାଦ 45 ଡିଗ୍ରୀ ଭିତରକୁ ବୁଲିଯିବ ଆଉ ଆପଣ କେବଳ ପଞ୍ଝାରେ ରହିବେ। ଏମିତି ବସିବେ, ଦୁଇଟାକ ପାଦ ଆପଣ ଗ୍ରୋଏନ୍କୁ ବ୍ଲକ୍ କରୁଛନ୍ତି ଏଇ ଷ୍ଟାନ୍ସରେ। ତ ଗୋଟେ ପାଦ ଏମିତି ଉଠିକି ରହୁଛି ପଞ୍ଝାରେ, ପଛ ପାଦରେ ଆପଣଙ୍କ ବଡ଼ିର 70% ଲୋଡ଼୍ ରହିବ ପଛ ଗୋଡ଼ରେ। ଏଇଟା ଜଷ୍ଟ ଆଗରେ କଭର୍ ହେଉଛି, ୟାକୁ ଆମେ କହୁଛେ ନିକୋ ଆସି ଡାଚି। ସେମ୍ ଜିନିଷ ଆମେ ରାଇଟ୍ ସାଇଡ଼୍ରେ ବି କରିପାରିବା। ଦୁଇ ପାଦ ଗୋଟେ ଲାଇନ୍ରେ, ପଛ ପାଦ 45 ଡିଗ୍ରୀ, ଆଗ ପାଦ ଉଠିକି ରହୁଛି ହିଲ୍ ଉପରକୁ, ପଞ୍ଝା ଭୂଇଁ ଉପରେ ରହୁଛି, ପଛ ଗୋଡ଼ରେ 70% ଲୋଡ଼୍, ଆପଣ ବଡ଼ିର ପୁରା ୱେଟ୍ ପଛପଟେ ରଖୁଛନ୍ତି, ଆଗ ପଟେ 20ରୁ 30% ଲୋଡ଼୍ ରହୁଛି। ଇଏ ଥିଲା ନିକୋ ଆସି ଡାଚି।
ନେକ୍ସଟ ଷ୍ଟାନ୍ସକୁ ଯିବା, ସେଟା ହେଲା ସାଞ୍ଚିନ୍ ଡାଚି। ଦେଖନ୍ତୁ କେମିତି ହୁଏ। ୟାକୁ ଆମେ ସାଞ୍ଚିନ୍ ଡାଚି କହୁଛେ। ଏଥିରେ ଆପଣ ମୁଭମେଣ୍ଟ ବି କରିକି ଦେଖିଦେବା ଟିକେ, ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ ଷ୍ଟାନ୍ସ କେମିତି ହୁଏ। ଇଏ ହେଲା ସାଞ୍ଚିନ୍ ଡାଚି। ତ ଏଇ ପାଞ୍ଚଟା ଏକ ଷ୍ଟାନ୍ସ, ଆଉ ଗତକାଲି ଆମେ ଦେଖିଥିଲେ ଆଉ ପାଞ୍ଚଟା କରାଟେ ଷ୍ଟାନ୍ସ, ତ 10ଟା ଷ୍ଟାନ୍ସ ହେଇଗଲା ଆମର। ଏବେ 10ଟା ଏକ ଷ୍ଟାନ୍ସର ଆପ୍ଲିକେସନ୍ କେମିତି ବା 10ଟା ଏକ ଫୁଟୱାର୍କ ଯାହା ଆମେ ଦେଖିଲେ ଏବେ, ତାକୁ କେମିତି ବ୍ୟବହାର କରାଯାଏ ତା ବିଷୟରେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା। ଏବେ ପୁରା ବଡି ଲାଙ୍ଗୁଏଜ ଦେଖିବା ଫୁଟୱାର୍କ ସହିତ, ବା ଆମେ କେମିତି ୟୁଜ୍ କରୁଛେ ସବୁ ଫୁଟୱାର୍କକୁ। ଯେମିତିକି ପ୍ରଥମେ ଥିଲା ହେସୁକୁ ବା ହେସୁକୁ ଡାଚି। ତ ହେସୁକୁ ଡାଚିରେ ଆମର ପାଦ ଆଉ ଗୋଇଠି ଦୁଇଟା ଯାକ ପୁରା ପାଦ ଲାଗିକି ରହୁଥିଲା। ଇଏ ହେଲା ହେସୁକୁ ଡାଚି ବା ହେସୁକୁ ଡାଚି। ନେକ୍ସଟ ଯିବା ଆମେ ମୁସୁବି ଡାଚି। 45 ଡିଗ୍ରୀ ଆଙ୍ଗେଲ ହେଇଯାଉଛି ଦୁଇ ପାଦରେ, ଦୁଇ ପାଞ୍ଚ ପଞ୍ଝା ଖୋଲି ଯାଉଛି। ଆଉ ଆମେ ନର୍ମାଲି ଇଆଇ ପୋଜିସନ୍ ବା ରେଡି ପୋଜିସନ୍ ଏଇଠୁ ଆରମ୍ଭ କରନ୍ତି। ତ ଇଏ ହେଲା ଆମର ମୁସୁବି ଡାଚି। ନେକ୍ସଟ ଷ୍ଟାନ୍ସକୁ ଯିବା, ଇକୋ ହାଚି ଡାଚି। ତ ଦେଖନ୍ତୁ ଆପଣ, ପଞ୍ଝା ଉପରକୁ ମୁଁ ୱେଟ୍ ନେଇକି ୱାନ୍ ସୋଲ୍ଡର ଗ୍ୟାପ୍ ନେଲି ବର୍ତ୍ତମାନ। ଇଏ ହେଲା ଆପଣଙ୍କର ଉଚି ହାଚି ଡାଚି। ନେକ୍ସଟ ଯିବା ହିକୋ ଡାଚି। ଜଷ୍ଟ ପଞ୍ଝାକୁ ଆପଣ ଖୋଲିଲେ, ହିଲ୍ ଆଉ ପଞ୍ଝା ଗୋଟେ ଲାଇନ୍ରେ ରହିଲା। ଇଏ ହେଲା ହିକୋ ଡାଚି। ଆମେ ୟୟ ପରେ ଏଇ ଷ୍ଟାନ୍ସ କରୁଛେ। ୟୟରୁ ଆମେ ଯାଉଛେ ହିକୋ ଡାଚିକୁ। ଏ ଷ୍ଟାନ୍ସ ଆପଣ ସବୁବେଳେ ଦେଖିଥିବେ ମୁଁ କରିବାର, କୌଣସି କାଟା ବା କୌଣସି ମୁଭମେଣ୍ଟ କଲାବେଳେ, କିକ୍ ପଞ୍ଚ ପ୍ରାକ୍ଟିସ୍ କଲାବେଳେ ମୁଁ ଏଇ ଷ୍ଟାନ୍ସରୁ ଆରମ୍ଭ କରେ ଆଉ ଏଇଠି ସାରେ। ତାପରେ ପୁଣି ଆମେ ୟୟକୁ ଆସନ୍ତି ମୁସୁବି ଡାଚିରେ। ତ ହିକୋ ଡାଚି ପର୍ଯ୍ୟନ୍ତ ଗଲା। ଏବେ ହାଚିଜି ଡାଚି। ହାଚିଜି ଡାଚିରେ ଆପଣ ଜଷ୍ଟ ପାଦ ଖୋଲୁଛନ୍ତି। ତ ଇଏ ହେଲା ହାଚିଜି ଡାଚି। ତ ଫୁଟ୍ ସହିତ ବଡି ଲାଙ୍ଗୁଏଜ। ନେକ୍ସଟ ଯିବା ନେକ୍ସଟ ଷ୍ଟାନ୍ସକୁ, ସେଟା ହେଉଛି ଆପଣଙ୍କର ସିକୋଡାଚି। ତ ଇଏ ଯେତିକି ଗ୍ୟାପ୍ ଅଛି ଆଉ ୱାନ୍ ସୋଲ୍ଡର ଗ୍ୟାପ୍ ବଢ଼ି ଯାଉଛି, ଏଇଟା ହେଲା ଆପଣଙ୍କର ସିକୋଡାଚି। ତ ସିକୋଡାଚିରେ ଆମେ ନର୍ମାଲି ସବୁ ପଞ୍ଚ, ବ୍ଲକ୍ ଏସବୁ ଜିନିଷ ଆମେ ସିକୋଡାଚିରେ କରନ୍ତି। କାଟା ବି ସିକୋଡାଚିରୁ ଆମେ ବେଳେବେଳେ ସିକୋଡାଚିର ଆପ୍ଲିକେସନ୍ ହୁଏ ଆଡ଼ଭାନ୍ସ କାଟାରେ। ୟାକୁ ଆପଣ ରାଇଟ୍ ସାଇଡ଼୍ରେ ବି କରିପାରିବେ। ଜଏଣ୍ଟ କଲେ 2.5 ସୋଲ୍ଡର ଗ୍ୟାପ୍, ଦୁଇ ପାଦ 45 ଡିଗ୍ରୀ, ଆଉ ଏଠି ବସୁଛି ମୁଁ, ପୁରା ବଡ଼ିର ୱେଟ୍ ଦୁଇ ଗୋଡ଼ ଭିତରେ। ଏଇଟା ହେଲା ସିକୋଡାଚି। ସିକୋଡାଚି ଆମେ ଆପ୍ଲିକେସନ୍ ହେଲା ଏଇଠି ବସି ଆମେ ପଞ୍ଚ କିମ୍ବା ବ୍ଲକ୍ସ ଏସବୁ ଜିନିଷ କରୁଛେ। ନେକ୍ସଟ ଷ୍ଟାନ୍ସକୁ ଯିବା ଆମେ, ସେ ହେଲା ଜାଙ୍କୁତ୍ସୁ ଡାଚି। ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ଦେଖିବା। ଲେଫ୍ଟ ଜାଙ୍କୁତ୍ସୁ, ବଡି ଷ୍ଟ୍ରେଟ୍, ପାଦ ସିଧା, ବେଣ୍ଡ ହେବ, ପଛ ଗୋଡ଼ ବି ଷ୍ଟ୍ରେଟ୍ ରହିବ ଆଉ ପାଦ 45 ଡିଗ୍ରୀ। ଇଏ ହେଲା ଜାଙ୍କୁତ୍ସୁ ଡାଚି। ତ ଏଠୁ ଆପଣ ସିକୋଡାଚି ବି କରିକି ଆଙ୍ଗେଲରେ ଏଇଠୁ ଜାଙ୍କୁତ୍ସୁ କରିପାରିବେ, ଲେଫ୍ଟ ଜାଙ୍କୁତ୍ସୁ। ନେକ୍ସଟ ଯିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ। ରାଇଟ୍ ସାଇଡ଼୍ର ଜାଙ୍କୁତ୍ସୁ ସେମ୍ ଲେଫ୍ଟ ଭଳିଆ। ଆଉ ଗୋଟେ ଜିନିଷ ହେଲା, ଦୁଇ ପାଦ ଭିତରେ ସବୁବେଳେ ପଛ ପାଦ ଯେତେବେଳେ ବି ଆଗକୁ ଆଣିବେ, ଗୋଟେ କାନ୍ଧର ଦୂରତ୍ୱ ରହିବ ଦୁଇ ପାଦ ଭିତରେ ବା ୱାନ୍ ସୋଲ୍ଡର ଗ୍ୟାପ୍ ରହିବ। ସେମ୍ ନି ବେଣ୍ଡ ହେବ, ନି ଆଉ ପାଦ ଗୋଟେ ଲାଇନ୍ରେ, ରାଇଟ୍ ପାଦ ଷ୍ଟ୍ରେଟ୍, ବଡି ଷ୍ଟ୍ରେଟ୍, ପଛ ଗୋଡ଼ ଷ୍ଟ୍ରେଟ୍, ପଛ ପାଦ 45 ଡିଗ୍ରୀ, ବଡିର ମ୍ୟାକ୍ସିମମ୍ ଲୋଡ୍ ଫ୍ରଣ୍ଟ ଲେଗ୍ରେ। ତ ଏଇଠୁ ଆପଣ ସିକୋଡାଚିରୁ ପଞ୍ଚ କରିପାରିବେ, ବ୍ଲକ୍ସ ପଞ୍ଚ କରିପାରିବେ ଆପଣ। ନେକ୍ସଟ ଷ୍ଟାନ୍ସ ଦେଖିବା, ରେନୁଜି ଡାଚି। ଏଇଟା ଫାଇଟ୍ ବେଳେ ୟୁଜ୍ ହୁଏ। କିଛି ଲୋକ ୟାକୁ ଟି ଷ୍ଟାନ୍ସ ବା ଏଲ୍ ଷ୍ଟାନ୍ସ ବୋଲି କୁହନ୍ତି, କାରଣ ପାଦର ପୋଜିସନ୍ ଏଲ୍ ଭଳିଆ ରହୁଛି।
ୱାନ୍ ସୋଲ୍ଡର ଗ୍ୟାପ୍ ବା ଗୋଟେ କାନ୍ଧର ଦୂରତ୍ୱ ଦୁଇ ପାଦ ଭିତରେ। ପଛ ପାଦ ଷ୍ଟ୍ରେଟ୍ ଏପଟକୁ 90 ଡିଗ୍ରୀ ରହିଲେ ଆଗ ପାଦ ଏପଟକୁ 90 ଡିଗ୍ରୀ ରହୁଛି। ମୋ ହାତକୁ ଦେଖନ୍ତୁ, ଦୁଇ ପାଦ ଏଇଭଳିଆ ରହୁଛି, ଏପଟେ ଇଏ 90 ଡିଗ୍ରୀ, ଏପଟେ ଇଏ 90 ଡିଗ୍ରୀ। ତ ଏଥିରେ ଆପଣ ନର୍ମାଲି ଫାଇଟ୍ କରନ୍ତି। ତ ମୁଁ ଯଦି ପଞ୍ଚ କରୁଛି କି ଏଠୁ କିକ୍ କରୁଛି, ତ ରେନୁଜି ଡାଚି ବ୍ୟାକ୍। ତ ବଡି ଲାଙ୍ଗୁଏଜ ଆଉ ଫୁଟୱାର୍କ ଦେଖିଲେ ରେନୁଜି ଡାଚିର। ନେକ୍ସଟ ଯିବା ଆମେ ନିକୋ ଆସି ଡାଚି। ବହୁତ ବେସିକ୍, ବହୁତ କମନ୍ ଆଉ ବହୁତ ଇଫେକ୍ଟିଭ ଷ୍ଟାନ୍ସ ଗୋଟେ। ନିକୋ ଆସି ଡାଚିରେ ଆପଣଙ୍କର ବଡିର ୱେଟ୍ ପଛ ଗୋଡ଼ରେ ରୁହେ। ନେକ୍ସଟ ଆମେ ଦେଖିବା ନିକୋ ଆସି ଡାଚି। ଏଇ ରେନୁଜି ଡାଚି ଭଳିଆ ଫୁଟୱାର୍କ ସିଏ, ଆଉ ଟିକେ ଚେଞ୍ଜ ହେଉଛି। ରେନୁଜି ଡାଚିରେ ଆମେ ପାଦ ଏଇଟା ଏପଟେ 90 ଡିଗ୍ରୀ, ଏପଟେ 90 ଡିଗ୍ରୀ ରଖୁଛେ। ଏ ପାଦ ଭିତରକୁ ବୁଲୁଛି 45 ଡିଗ୍ରୀ, ଆଉ ସାମ୍ନା ପାଦରେ ଆମେ ପଞ୍ଝାରେ ଠିଆ ହେଉଛେ, ଆଉ ଏ ଦୁଇଟା ଆପଣଙ୍କର ଗୋଟିଏ ଲାଇନ୍ରେ ରହୁଛି। ତ ଆପଣଙ୍କର ଏଥିରେ ଗ୍ରୋଇନ୍ ବ୍ଲକ୍ ହୁଏ, ବଡିର 70% ୱେଟ୍ ପଛ ଗୋଡ଼ରେ, ଆଗ ଗୋଡ଼ ଖାଲି ଡିଫେନ୍ସ ପାଇଁ, ଯଦି କି ଆପଣଙ୍କୁ ଗ୍ରୋଇନ୍ କିକ୍ କଲା ୟାକୁ ଡିଫେନ୍ସ କରିବା ପାଇଁ। ତ ଇଏ ହେଲା ନିକୋ ଆସି ଡାଚି। ୟାକୁ କେମିତି ଆପଣ ୟୁଜ୍ କରନ୍ତି, ଠିକ୍ ଅଛି, ବ୍ଲକ୍ କରିବା ପାଇଁ ଆର ଗୋଡ଼ରେ କରିପାରିବା। ତ ଇଏ ହେଲା ନିକୋ ଆସି ଡାଚି। ସେମ୍ ଜିନିଷ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି, ପଛ ପାଦ 45 ଡିଗ୍ରୀ, ପୁରା ଲୋଡ୍ ବଡିର ପଛ ପାଦରେ, ଆଗ ପାଦ ଷ୍ଟ୍ରେଟ୍, ଦୁଇ ଗୋଡ଼ କ୍ଲୋଜ୍, ପଞ୍ଝାରେ ରହିବେ ଆପଣ, ଆଉ ବଡିର ୱେଟ୍ ସବୁ ପଛ ଗୋଡ଼ରେ। ଏଇଠୁ ଆପଣ ମୁଭ୍ କରିବେ, ପଛକୁ ଯିବା। ଇଏ ଥିଲା ନିକୋ ଆସି ଡାଚି। ବଡି ଲାଙ୍ଗୁଏଜ, ଆପ୍ଲିକେସନ୍, ତା ସହିତ ଫୁଟୱାର୍କ ଦେଖିଲେ ଆପଣ। ନେକ୍ସଟ ଷ୍ଟାନ୍ସକୁ ଯିବା, ସାଞ୍ଚିନ୍ ଡାଚି। ଏବେ ଦେଖିବା ସାଞ୍ଚିନ୍ ଡାଚି। ଏଇଟା ସିମିଲାର ଟୁ ଆପଣଙ୍କର ପ୍ରଥମେ ଆପଣ ଯେଉଁ ଦେଖିଥିଲେ ମୁସୁବି ଡାଚି ପରେ ଉଚି ହାଚିଜି ଡାଚି, ୟା ଭଳିଆ ସିମିଲାର କିନ୍ତୁ ଏକ୍ଜାକ୍ଟଲି ସେମ୍ ନୁହଁ। ଏଥିରେ ଆପଣଙ୍କର ଗୋଟେ ପାଦ ଆଗକୁ ରହୁଛି ଟିକେ ଆଉ ଆଣ୍ଠୁ ବେଣ୍ଡ ରହୁଛି। ୟାକୁ ଆମେ କହୁଛନ୍ତି ସାଞ୍ଚିନ୍ ଡାଚି। ସେମ୍ ଆପଣ ଏଇଭଳିଆ ଷ୍ଟେପ୍ ନେବେ, ଗୋଟେ ଲାଇନ୍ରେ ରହୁନି। ମୁଁ ଯଦି ଏପଟକୁ ମୁଭ୍ କରୁଛି, ଫ୍ରଣ୍ଟ ଲେଗ୍। ଉଚି ହାଚିଜି ଡାଚି ଆପଣଙ୍କର ଏମିତି ରହୁଥିଲା। ପାଖକୁ ଆସିକି ଦେଖନ୍ତୁ, ଆପଣ ମୁସୁବି ଡାଚିରୁ ଗୋଟେ ସୋଲ୍ଡର ଗ୍ୟାପ୍ ନେଉଥିଲେ, ଦୁଇ ହିଲ୍ ବାହାରକୁ। ଏଇଟା ଥିଲା ଆପଣଙ୍କର ଉଚି ହାଚିଜି ଡାଚି, କିନ୍ତୁ ସାଞ୍ଚିନ୍ ଡାଚିରେ ଏଇଟା ଆପଣଙ୍କର ଆଗକୁ ରହୁଛି ଆଉ ଦୁଇ ଗୋଡ଼ ବେଣ୍ଡ ରହୁଛି। ତ ୟାର ଆପ୍ଲିକେସନ୍ ଦେଖନ୍ତୁ। ଷ୍ଟେପ୍ ଫରୱାର୍ଡ଼, ପାଦକୁ ଦେଖନ୍ତୁ, ସାଞ୍ଚିନ୍ ଡାଚି। ଆଜିର ଅଧ୍ୟାୟକୁ ଏଇଠି ସାରିବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଅଧ୍ୟାୟରେ। ଆଶା କରୁଛି ଆପଣଙ୍କର କାଲିର ଆଉ ଆଜିର ଏପିସୋଡ଼ ପାର୍ଟ 49 ଆଉ ପାର୍ଟ 50 ବହୁତ ଭଲ ଲାଗିଥିବ। କରାଟେର ବେସିକ୍ ଫୁଟୱାର୍କ ଆଉ ତାର ଆପ୍ଲିକେସନ୍ ଆମେ ଜାଣିଲେ ଏଇ ଦୁଇଟା ଯାକ ଏପିସୋଡ଼ରେ, ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚୟ ଦେଖନ୍ତୁ। ତା ସହିତ ଏପିସୋଡ଼ 1ରୁ ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂ ପାର୍ଟ 1ରୁ ଆରମ୍ଭ କରିକି 50 ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କିଛି ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାନ୍ତୁ, ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଏଇ ଭିଡ଼ିଓକୁ ସବୁ ଭାଇ ଓ ଭଉଣୀମାନଙ୍କୁ ଶିଖିବା ପାଇଁ, ମାର୍ଶାଲ ଆର୍ଟ, ଫିଟନେସ୍ ଟ୍ରେନିଂ କରିବା ପାଇଁ, ଷ୍ଟ୍ରେଙ୍ଗଥ ଷ୍ଟାମିନା ବି ବଢ଼ାଇବା ପାଇଁ ଆଉ moreover for a better body language। ତ ନିହାତି ଭିଡ଼ିଓକୁ ସେୟାର କରନ୍ତୁ। ଫ୍ରିରେ ଆପଣ ୟୁଟ୍ୟୁବରେ ଏ ଭିଡ଼ିଓ ଦେଖୁଛନ୍ତି। ତ ମିଶନ ସେଲ୍ଫ ଡିଫେନ୍ସ ଇଣ୍ଡିଆକୁ ସପୋର୍ଟ କରନ୍ତୁ ସବୁ ଇଣ୍ଡିଆନ୍ସମାନଙ୍କୁ ସେୟାର କରିକି। Thank you so much for watching. Take good care of yourself. Keep practicing. Stay healthy. Bye bye.